ସୁନ୍ଦରଗଡ଼ରୁ ଖବର। ସୁନ୍ଦରଗଡ଼ ଜାମକାନୀରେ ବେଦାନ୍ତର ଖଣି ଖୋଳା କାମକୁ ସ୍ଥାନୀୟ ଲୋକଙ୍କର ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ବିସ୍ଥାପିତଙ୍କ ବିରୋଧ ଏତେ ତୀବ୍ର ଥିଲା ଯେ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଘଟଣାସ୍ଥଳରେ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତେଜନା ଭିତରେ କମ୍ପାନୀ ଖଣି ଖୋଳା କାମ ଆରମ୍ଭ କରିଥିବା ସୂଚନା ମିଳିଛି। ଥଇଥାନ ଏବଂ ପୁନର୍ବାସ ନୀତି ଅନୁସାରେ କ୍ଷତିପୂରଣ ଦାବି କରି ବିସ୍ଥାପିତମାନେ ଏ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବିଜୟ ବରୁଆ ଆମ ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ବିଜୟ, ବର୍ତ୍ତମାନର ସ୍ଥିତି କଣ? ଏବେ ବି ଉତ୍ତେଜନା ଜାରି?
ରଶ୍ମି, ଦେଖନ୍ତୁ, ଉତ୍ତେଜନା ତ ବର୍ତ୍ତମାନ ବି ଲାଗି ରହିଛି ଏବଂ ଯାହା ସୂଚନା ରହିଛି, କିଛି ଲୋକଙ୍କୁ ପୋଲିସ ସେଠାରୁ ଉଠେଇ ଦେବା ମଧ୍ୟ ସୂଚନା ରହିଛି। ଏବଂ କିଛି ସମୟ ଆଗରୁ ଯୋଉ ପ୍ରକାର ଉତ୍ତେଜନା ଥିଲା, ଲୋକଙ୍କ ମଧ୍ୟରେ ପ୍ରବଳ ବିରୋଧ ଦେଖାଦେଇଥିଲା, ତାକୁ ଉତ୍ତେଜନାକୁ କମେଇବା ପାଇଁ ପୋଲିସକୁ ମୃଦୁ ଲାଠି ଚାଳନା କରିବା ପାଇଁ ପଡିଛି। ଏବଂ ଏଥିରେ ଯାହା ସୂଚନା ରହିଛି ରଶ୍ମି, ଯେ ଦୁଇ ଜଣ ଖଣ୍ଡେ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି ପୋଲିସର ମାଡ଼ରେ। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବା ରଶ୍ମି, ଦୀର୍ଘ ଦିନରୁ କମ୍ପାନୀ ପ୍ରଶାସନ ଏବଂ ଏଇ ଯୋଉ ବିସ୍ଥାପିତଙ୍କ ମଧ୍ୟରେ ଆଲୋଚନା ଲାଗି ରହିଛି। ଯେତେବେଳେ ବିସ୍ଥାପିତ ମାନେ ତାଙ୍କ 2013 ପଲିସି ଅନୁସାରେ ଥଇଥାନ ଏବଂ ପୁନର୍ବାସ ନୀତି ଅନୁସାରେ ତାଙ୍କୁ ଥଇଥାନ କରାଯିବା ପାଇଁ ଦାବି କରୁଥିଲେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କହିବା କଥା ଯେ ପୂର୍ବରୁ ଯୋଉ ଭୂଷଣ କମ୍ପାନୀକୁ ଯେତେବେଳେ ମାନେ ଖଣି ଆବଣ୍ଟନ ହେଇଥିଲା, ସେଇ ସମୟରେ ଭୂଷଣ କମ୍ପାନୀ ସମସ୍ତ ଜମି ଗୁଡିକୁ ଆକ୍ୱିଜିସନ କରିଛି, ମାନେ ସେ କ୍ଷତିପୂରଣ ସେ ବାବଦରେ ପ୍ରଦାନ ମଧ୍ୟ କରାଯାଇଛି। ତେବେ ଯେହେତୁ ଏତେ ବର୍ଷ ବିଳମ୍ବ ହେଲା, ସେ ଦୃଷ୍ଟିରୁ କମ୍ପାନୀ କର୍ତ୍ତୃପକ୍ଷ ଆହୁରି ମାନେ 6 ଲକ୍ଷ ପ୍ରତି ଏକର ପ୍ରଦାନ କରିବା ପାଇଁ ମାନେ ପ୍ରସ୍ତୁତ ହେଇଥିଲେ ମଧ୍ୟ ସ୍ଥାନୀୟ ବିସ୍ଥାପିତ ମାନେ ସିଧାସଳଖ ତାଙ୍କ କହିବା କଥା, ଏତେ ବିଳମ୍ବ ହେଲା ଏବଂ ୟା ମଧ୍ୟରେ 2013 RNR policy ଆସିଲା, ତ ବର୍ତ୍ତମାନ ଯଦି ସେମାନେ ବିସ୍ଥାପିତ ହେବେ ତାହେଲେ 2013 RNR policy ଅନୁସାରେ ତାଙ୍କୁ କ୍ଷତିପୂରଣ ଏବଂ ତାଙ୍କୁ ଥଇଥାନ କରାଯାଉ। ତେବେ କମ୍ପାନୀ କର୍ତ୍ତୃପକ୍ଷ ସେଥିରେ ନାରାଜ, ଯେହେତୁ 2006 ରେ ଭୂଷଣ କମ୍ପାନୀ ତା ଜମିକୁ ଏକ୍ୱାର କରିସାରିଛି, ତେଣୁ ନୂଆ ପଲିସି ଅନୁସାରେ ଆଉ ଥରେ କରାଯାଇ ପାରିବ ନାହିଁ। ଏଟା ମଧ୍ୟ ପ୍ରଶାସନ ପକ୍ଷରୁ ସିଧାସଳଖ ବିସ୍ଥାପିତଙ୍କୁ କୁହାଗଲା। ଏବଂ ଶେଷରେ ଆଜି ଯେତେବେଳେ କୋଇଲା ଖଣି କାର୍ଯ୍ୟ ଆରମ୍ଭ କରିବା ପାଇଁ କମ୍ପାନୀ ଯାଇଛି, ସେତେବେଳେ ଏଇ ଯୋଉ ତିନି ଚାରିଟା ଗାଁ ରହିଛି, ଜାମକାନି, ମେଣ୍ଢରା, ଗିରସୀମା, ଏଇ ଯୋଉ ଗାଁ ସବୁ ରହିଛି, ସମସ୍ତ ଗାଁର ସମସ୍ତ ବିସ୍ଥାପିତ ଆସିକି ସେଠାରେ ପ୍ରବଳ ବିରୋଧ କରିଥିଲେ। ଏବଂ ବିରୋଧକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାଖାପାଖି 13 ପ୍ଲାଟୁନ ଫୋର୍ସ ସେଠିରେ ମୁତୟନ ଥିଲା ବେଳକୁ 2 ପ୍ଲାଟୁନ ଫୋର୍ସ ରିଜର୍ଭ ରଖାଯାଇଛି। କୌଣସି ମାନେ ପ୍ରକାର ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପୋଲିସ ମଧ୍ୟ ସଜାଗ ରହିଛି। କିନ୍ତୁ ଯୋଉ ପ୍ରକାର ଭାବରେ ଲୋକେ ବିରୋଧ କଲେ ଏବଂ ଯୋଉ ମେସିନ ଖୋଳୁଥିଲା, ମାନେ ଖନନ ପାଇଁ ଯୋଉ ମେସିନ ଆସିଥିଲା, ସେ ମେସିନ ସାମ୍ନାରେ ଶୋଇ ପଡିଲେ ଲୋକ, ବାଧ୍ୟ ହେଇକି ପୋଲିସ ସେମାନଙ୍କୁ ହଟେଇବା ପାଇଁ ସେଠାରେ
ଲୋକେ ଯେହେତୁ ବୁଝିବାକୁ ନାରାଜ ବିଜୟ, ପ୍ରଶାସନ ବର୍ତ୍ତମାନ କଣ ପଦକ୍ଷେପ ନେବ, କେମିତି କଣ ଲୋକଙ୍କୁ ବୁଝାଇବ ଏବଂ ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ ରଶ୍ମି, ପ୍ରଶାସନ ର ଆଭିମୁଖ୍ୟ ଯେ ଯେମିତି ହେଲେ ଖଣି ସେଠାରେ ଆରମ୍ଭ ହବ, କମ୍ପାନୀର ମଧ୍ୟ ଆଭିମୁଖ୍ୟ ଖଣି ଆରମ୍ଭ କରିବାର। କିନ୍ତୁ ଯେହେତୁ ସ୍ଥାନୀୟ ଲୋକଙ୍କର ବିରୋଧ ରହିଛି, ବାରମ୍ବାର ଆଲୋଚନା ହଉଛି, ଆଗକୁ ମଧ୍ୟ ଆଲୋଚନା ହବ। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଏସପି ଯେମିତି କହୁଥିଲେ, ଯୋଉ ଅଞ୍ଚଳରେ ବର୍ତ୍ତମାନ ଖଣି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ସେଠାରେ କୌଣସି ପ୍ରକାର ମାନେ ଲୋକଙ୍କର ବସବାସ ନାହିଁ, ସେଟା ଖାଲି ଜାଗା। ତେଣୁ ସେଠାରେ ଖଣି ଉତ୍ତୋଳନ କରିବା ପାଇଁ ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କ ସହିତ ଆଲୋଚନା କରିକି କୌଣସି ଗୋଟେ ମଝି ମଝିଆ ରାସ୍ତା ବାହାର କରାଯିବ କ୍ଷତିପୂରଣ ପ୍ରଦାନ ବାବଦରେ। କିନ୍ତୁ ଲୋକଙ୍କର ସିଧାସଳଖ ଦାବି ଯେ 2013 ଅନୁସାରେ ଯଦି ତାଙ୍କୁ କ୍ଷତିପୂରଣ ନ ମିଳେ ତାହେଲେ ସେମାନେ ତାଙ୍କ ଭିଟାମାଟି ଛାଡିବେ ନାହିଁ ଏବଂ ଆନ୍ଦୋଳନ ନେବା ପାଇଁ ଜୋରଦାର ହବ ବୋଲିକି ସେ ଲୋକଙ୍କୁ କହିବା କଥା। କିନ୍ତୁ ପ୍ରଶାସନର ଆଭିମୁଖ୍ୟ ସ୍ପଷ୍ଟ ଯେ ସେଠାରେ ଖଣି କାର୍ଯ୍ୟ ଆରମ୍ଭ ହବ। ଏ ହଉଛି ସ୍ଥିତି ବର୍ତ୍ତମାନ। ଉଭୟ ପ୍ରଶାସନ ଏବଂ
କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛନ୍ତି? ଯେହେତୁ ଲୋକଙ୍କର ଦାବି ଭିନ୍ନ ରହୁଛି, କମ୍ପାନୀ ବାବଦରେ ଚିନ୍ତା କରିବ କି? ଆଜି ଆନ୍ଦୋଳନ ହେଉଛି ଏବଂ ଆଜି ଯଦି ବି ଆନ୍ଦୋଳନ ବନ୍ଦ ରହିଲା, ପୁଣି କାଲି ପରବର୍ତ୍ତୀ ସମୟରେ ମଧ୍ୟ ଆନ୍ଦୋଳନ ଲୋକ କରିପାରନ୍ତି।
ନିଶ୍ଚିତ ଭାବରେ ଆନ୍ଦୋଳନ ତ ଜାରି ରହିବ ରଶ୍ମି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଗୋଟେ କହିବା କଥା ଯେ ଇଏ ଯୋଉ ବେଦାନ୍ତ କମ୍ପାନୀକୁ ଯୋଉ ଆବଣ୍ଟନ ହେଲା, ସେଟା ଭୂଷଣ କମ୍ପାନୀ ଯୋଉ ଲ୍ୟାଣ୍ଡ ଏକ୍ୱାର କରିଥିଲା ସେଇ ଲ୍ୟାଣ୍ଡକୁ ହିଁ ୟାଙ୍କୁ ଭୂଷଣକୁ ମାନେ ହସ୍ତାନ୍ତର କରାହେଇଛି। ତେଣୁ ସେ ବାବଦରେ ଆହୁରି ଅଧିକା କ୍ଷତିପୂରଣ ଦେବାର କୌଣସି ଉଚିତ ନାହିଁ ବୋଲି କମ୍ପାନୀ କହିବା କଥା। ତଥାପି ଯେହେତୁ ଖଣି କାର୍ଯ୍ୟ ବିଳମ୍ବ ହେଇଛି, ତେଣୁ ୟାଙ୍କୁ କିଛି ଗୋଟେ ଏକ୍ସ ଗ୍ରାସିଆ ଅନୁସାରେ 6 ଲକ୍ଷ ଟଙ୍କା ପ୍ରତି ଏକର ତାଙ୍କୁ ପ୍ରଦାନ କରାଯିବାର କମ୍ପାନୀ ପ୍ରସ୍ତୁତ ହେଇଥିଲା ଏବଂ 6 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରାଯାଉଛି। କିଛି ଲୋକ ସେଥିରୁ ଟଙ୍କା ଉଠେଇ ସାରିଲେଣି ମଧ୍ୟ। ତ କିନ୍ତୁ ବେଶୀ କରି ଲୋକ ମାନେ ବେଶୀ ଲୋକ ୟାକୁ ବିରୋଧ କରୁଛନ୍ତି, 2013 ପଲିସି ଅନୁସାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରୁଛନ୍ତି। ତ ଦେଖାଯାଉ ରଶ୍ମି ଆଗକୁ। ବର୍ତ୍ତମାନ ଆଜି ତ ଖଣି କାର୍ଯ୍ୟ କିଛି ମାତ୍ରାରେ ଆରମ୍ଭ ହେଇଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀ ଏ ଖଣିକୁ କିପରି ଭାବେ ପରିଚାଳନା କରିବ ସେଟା ଦେଖିବାକୁ ରହିବା ରଶ୍ମି।
ଓକେ, ଲୋକେ କଣ ଚାହୁଁଛନ୍ତି ସମାଧାନ ବାହାରୁ? ଲୋକେ ଏକଥା ଚାହୁଁଛନ୍ତି କି ଖାସ କରି ଆଉ କୌଣସି ବୈଠକ ବସୁ, ପୁଣି ଥରେ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ଲୋକଙ୍କ ଭିତରେ ଆଲୋଚନା ହଉ, ନା ଲୋକେ ଏକଥାରେ ମଧ୍ୟ ରାଜି ନାହାନ୍ତି?
ହଁ, ନାଇଁ ରଶ୍ମି, ଲୋକେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଆଲୋଚନାରେ କୌଣସି ନିହାତି ଭାବରେ ନିଷ୍କର୍ଷ ଗୋଟେ ବାହାରିବା କଥା। ଏ ଲୋକଙ୍କର କହିବା କଥା, ଯଦି 2013 ପଲିସି ଅନୁସାରେ କମ୍ପାନୀ ଦେବା ପାଇଁ ନାରାଜ, ତାହେଲେ ସେ ମୋଟାମୋଟି ଏକର ପ୍ରତି 30 ଲକ୍ଷ ଟଙ୍କା ଆମକୁ ପ୍ରଦାନ କରୁ। ଲୋକଙ୍କର ଏ ହଉଛି ଦାବି। ଏବଂ ଯୋଉ କିଛି ଲୋକ ବିସ୍ଥାପିତ ହେଇକି ଯୋଉ ପୂର୍ବରୁ ଭୂଷଣ କମ୍ପାନୀ ଥିଲା ବେଳକୁ ଘର ଛାଡିକି ସେ ଅନ୍ୟତ୍ର ଗୋଟେ ମାନେ ଥଇଥାନ କଲୋନୀରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମାନ ଆକାରରେ କ୍ଷତିପୂରଣ ଦିଆଯିବ ବୋଲିକି ଏମାନଙ୍କ ଦାବି।
2013ରେ ଯୋଉ ପଲିସି ଥିଲା, ଇଏ କଣ ପଲିସି ଥିଲା ଯେଉଁ ପଲିସିକୁ ଅନୁସାରେ ହିଁ ପଇସା ଦେବା ପାଇଁ ବା କ୍ଷତିପୂରଣ ଦେବା ପାଇଁ ଲୋକେ ଦାବି କରୁଛନ୍ତି?
ହଁ ରଶ୍ମି, ଦେଖନ୍ତୁ, 2006 ପଲିସି ଅନୁସାରେ ଏହା ଥିଲା ଯେ ଯୋଉ ସରକାରୀ ମୂଲ୍ୟ ରହିଛି ଜମିର, ସେଇ ମୂଲ୍ୟ ତା ସହିତ କିଛି ମାନେ ଯେହେତୁ ସେମାନେ କ୍ଷତିପୂରଣ ମାନେ ବିସ୍ଥାପିତ ହେବେ, ତାଙ୍କୁ ଘର ଏବଂ ଘରଡିହ ସହିତ ଅନ୍ୟାନ୍ୟ ସୁବିଧା ଦିଆଯାଉଥିଲା। କିନ୍ତୁ 2013 ପଲିସିରେ ସରକାର ଯୋଉ ପଲିସି ଆଣିଲେ, ସେଥିରେ ସ୍ପଷ୍ଟ ରହିଛି ଯୋଉ ସରକାରୀ ମୂଲ୍ୟ ରହିଛି ଜମିର, ତାର 4 ଗୁଣ ମୂଲ୍ୟ କମ୍ପାନୀ ଦବ ଯଦି ଜମି ବାବଦରେ, ଏବଂ ତା ସହିତ ବିସ୍ଥାପିତଙ୍କୁ ଥଇଥାନ କଲୋନୀ କରିକି ତାଙ୍କୁ ଘର ଦବ, ତା ସହିତ ତାଙ୍କ ଶିକ୍ଷାର ବ୍ୟବସ୍ଥା, ତାଙ୍କ ଜୀବନ ଜୀବିକାର ବ୍ୟବସ୍ଥା କରିବ। ଏ ସମସ୍ତ କଥା 2013 ପଲିସିରେ ରହିଛି। ତେଣୁ ଲୋକେ ସିଧା ଦାବି କରୁଛନ୍ତି, ଯେମିତି ବର୍ତ୍ତମାନ ସେ ଅଞ୍ଚଳରେ ଜମିର ମୂଲ୍ୟ ଏକର ପ୍ରତି 27ରୁ 30 ଲକ୍ଷ ରହିଛି। ତ ଲୋକଙ୍କ ଦାବି ଯେ 27ରୁ 30 ଲକ୍ଷ ଅନୁସାରେ 2013 ପଲିସି ଯଦି ଧରିବା, ତାହେଲେ ସେଟା 1 କୋଟି 20 ଲକ୍ଷ ହେଇଯାଉଛି ଏକର ପ୍ରତି।
2013ର ପଲିସି ଅନୁସାରେ ଯେହେତୁ ଲୋକଙ୍କର ଦାବି ରହିଛି ବିଜୟ, ଯେ 2013ର ପଲିସି ଅନୁସାରେ ହିଁ କ୍ଷତିପୂରଣ ଦିଆଯାଉ, ଖାସ କରି ଜମିର ଭ୍ୟାଲୁ ଯାହା ଅଛି ତାର 4 ଗୁଣା ପଇସା ତାଙ୍କୁ କ୍ଷତିପୂରଣ ହିସାବରେ ଦିଆଯିବ, ତେଣୁ ଲୋକେ ଏ ଦାବି ପୂରଣ କରିବା ପାଇଁ ଅଡ଼ି ବସିଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ଜାରି ରହିଛି କମ୍ପାନୀ ସମ୍ମୁଖରେ ଏବଂ କାମ କରିବାକୁ ଲୋକେ ଦଉନାହାନ୍ତି। ସେପଟେ ପୋଲିସ ଏବଂ ଲୋକଙ୍କ ଭିତରେ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଜୟ, କଣ ଏୟା କି ଯେହେତୁ ଲୋକଙ୍କର ଦାବି 2013 ପଲିସି ଅନୁସାରେ ହିଁ ତାଙ୍କୁ କ୍ଷତିପୂରଣ ମିଳୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କଣ 2006ର ପଲିସି ଅନୁସାରେ ହିଁ କ୍ଷତିପୂରଣ ଦଉଛନ୍ତି କି?
ହଁ ରଶ୍ମି, ଦେଖନ୍ତୁ, ପୂର୍ବରୁ ଯେତେବେଳେ ଭୂଷଣ କମ୍ପାନୀ ଥିଲା, ସେଇ ସମୟରେ 2006 ପଲିସି ଅନୁସାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। କିନ୍ତୁ ସେଇ ସମୟରେ ମଧ୍ୟ କିଛି ଲୋକଙ୍କ ବିରୋଧ ଯୋଗୁଁ ଖଣି କାର୍ଯ୍ୟରେ ବିଳମ୍ବ ହେଲା ଏବଂ ଶେଷରେ ଭୂଷଣ କମ୍ପାନୀ ବ୍ୟାଙ୍କରପ୍ଟ ହେଇକି ବିକ୍ରି ହେଇଗଲା ଏବଂ ପରବର୍ତ୍ତୀ ସମୟରେ ବେଦାନ୍ତକୁ ସେ କମ୍ପାନୀ ମାନେ ଖଣିକୁ ହସ୍ତାନ୍ତର କରାହେଇଛି। ତ ଯୋଉ 2006 ପଲିସି ଅନୁସାରେ ଯେତେ କ୍ଷତିପୂରଣ ଭୂଷଣ କମ୍ପାନୀ ପ୍ରଦାନ କରିଥିଲା, ସେଇ ଟଙ୍କାକୁ ବେଦାନ୍ତ ଭୂଷଣକୁ ଦେଇ ସାରିଛି। ତେଣୁ ସେ ଅଲରେଡି 2006 ପୂର୍ବ ପଲିସି, ମାନେ 2006 ପରେ ଯେହେତୁ ଜମି ଅଧିଗ୍ରହଣ ହେଇଛି, ତ 2006 ପଲିସି ସେଥିରେ ଲାଗୁ ହେଇଥିଲା। କିନ୍ତୁ ଏଇ ମଝିରେ ଯୋଉ ବେଦାନ୍ତ ଖଣି ଯାକ ଆବଣ୍ଟନ ହେବା ଭିତରେ 2013 ପଲିସି ଆସିଯାଇଛି ଏବଂ ବର୍ତ୍ତମାନ ସେଇ 2013 ପଲିସି ଆସିଲା ପରେ ଲୋକେ ସିଧା ଦାବି କରୁଛନ୍ତି ଯେ ଆମକୁ 2013 ପଲିସି ଅନୁସାରେ ଆଉ ଥରେ କ୍ଷତିପୂରଣ ପ୍ରଦାନ କରାଯାଉ।
ପୂର୍ବ ପଲିସି ଅନୁସାରେ ବିଜୟ, ଭୂଷଣର ଯେଉଁ କ୍ଷତିପୂରଣ ଥିଲା, କ୍ଷତିପୂରଣ ଦେଇଛି ବେଦାନ୍ତକୁ, ସେ ପୂର୍ବ ପଲିସି ଅନୁସାରେ ଦେଇଛି, କିନ୍ତୁ ବର୍ତ୍ତମାନ ଯେହେତୁ 2013ର ପଲିସି ଆସୁଛି, ଲୋକଙ୍କ ଦାବି ହେଉଛି, ତେଣୁ କୋଉଠି ନା କୋଉଠି ବେଦାନ୍ତକୁ ଅଧିକ କ୍ଷତି ସହିବାକୁ ପଡିବ, ଯେଉଁଥିପାଇଁ ବେଦାନ୍ତ କମ୍ପାନୀ ଏଥିରେ ରାଜି ନାହିଁ।
ତ ନିଶ୍ଚିତ ଭାବରେ ଯେତେବେଳେ 2006ରେ ବେଦାନ୍ତ କମ୍ପାନୀ ତାର ଲ୍ୟାଣ୍ଡ ଆକ୍ୱିଜିସନ କାମ ଆରମ୍ଭ କରିଥିଲା ରଶ୍ମି, ସେଇ ସମୟରେ 2006 ପଲିସି ଅନୁସାରେ ସେ ଟଙ୍କା ପ୍ରଦାନ କରିଛି। ଆଉ ସେ 2006 ପଲିସି ଅନୁସାରେ କିଛି ଲୋକଙ୍କୁ ଥଇଥାନ ମଧ୍ୟ କରିଛି, ସେଠି ବିସ୍ଥାପିତ ହେଇଛନ୍ତି ଲୋକ। କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ଲମ୍ବା ସମୟ ବିତିଗଲାଣି, 2013 ପଲିସି ଆସିଯାଇଛି, ବେଦାନ୍ତକୁ ନିଶ୍ଚିତ ଭାବରେ କ୍ଷତି ସହିବା ପାଇଁ ପଡିବ। ଯଦି ବି ଜମିର ମୂଲ୍ୟର 4 ଗୁଣ ନ ଦିଏ, ତାହେଲେ ମଝାମଝି କିଛି ଗୋଟେ ଯଦି ବଡ ରାଶି ଯଦି ଡିସାଇଡ ହୁଏ, ସେଥିରେ ଲୋକେ ନିଶ୍ଚିତ ଭାବରେ ରାଜି ହେଇଯିବେ। କିନ୍ତୁ ଲୋକେ ସେଥିପାଇଁ ଦାବି କରୁଛନ୍ତି ଯେ ମିନିମମ୍ ଏକର ପ୍ରତି 30ରୁ 35 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଗଲେ ତାହେଲେ ସେମାନେ ଜମି ଛାଡିବେ।
ତ ଲୋକଙ୍କର ଯାହା ଦାବି ରହୁଛି, ସେ ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯାହା ଦାବି ରହୁଛି ତାକୁ ପୂରଣ କରୁଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।